ସରିଲା ଜୁଲାଇର ଲକଡାଉନ। କାଲିଠୁ ରାଜ୍ୟରେ କଟକଣା ଜାରି ରହିବ ନା କୋହଳ ହେବ, ଘୋଷଣା କରିବେ ରାଜ୍ୟ ସରକାର। କିଛି ସମୟ ମଧ୍ୟରେ ପ୍ରେସମିଟ୍ କରିବେ ମୁଖ୍ୟ ଶାସନ ସଚିବ। କଟକ, ଭୁବନେଶ୍ୱର ପରେ ରାଉରକେଲା। ଭିସି ଯୋଗେ ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ଲାଜମା ସଂଗ୍ରହକୁ ସ୍ୱେଚ୍ଛାକୃତ ଆନ୍ଦୋଳନ କରିବାକୁ ଆହ୍ୱାନ। ଖୁବ୍ ଶୀଘ୍ର ବୁର୍ଲା ଓ ବ୍ରହ୍ମପୁରରେ ହେବ ପ୍ଲାଜମା ବ୍ୟାଙ୍କ। ପ୍ଲାଜମା ଥେରାପି ପ୍ରୟୋଗରେ ଦେଶରେ ଓଡ଼ିଶା ତୃତୀୟ। ରାଜ୍ୟରେ ବଢ଼ିବ ଟେଷ୍ଟିଂ, କମିବ ସଂକ୍ରମଣ। ଅଗଷ୍ଟରୁ ଦୈନିକ 20,000 ନମୁନା ପରୀକ୍ଷା। ଜିଲ୍ଲାୱାରୀ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କ୍ୟାପାସିଟି ବଢ଼ାଇବାକୁ ଖୁବ୍ ଶୀଘ୍ର ଆଉ 6ଟି ପରୀକ୍ଷାଗାର କାର୍ଯ୍ୟକାରୀ ନିଷ୍ପତ୍ତି। ଖୋଲିଛି ବିଜୁଳି କାଟ ଗୁମର, ପଦାରେ ପଡ଼ିଛି ସେସୁର ଅବହେଳା। ଭିତ୍ତିଭୂମି ସଜାଡ଼ିବାରେ ଅବହେଳା ଓ ଖିଲାପ ଯୋଗୁଁ ଟାଟା ପାୱାର ଉପରେ ଚାପ। ବିଦ୍ୟୁତ ଉପଭୋକ୍ତାଙ୍କ ପ୍ରଶ୍ନ, କିଏ ହେବ ଦାୟୀ? ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ହରିଦାସପୁର ପାରାଦୀପ ରେଳପଥରେ ଗଡ଼ିଲା ମାଲବାହୀ ଟ୍ରେନ୍। ପାରାଦୀପରୁ 58 କୋଇଲା ବୋଝେଇ ବଗିକୁ ନେଇ ପରୀକ୍ଷାମୂଳକ ଭାବେ ଚାଲିଲା ମାଲଗାଡ଼ି। ମାର୍ଶାଘାଇ ନୂଆଗାଁ ଷ୍ଟେସନରେ ଲୋକଙ୍କ ରେଳ ରୋକ। ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଲାଇବାକୁ ଦାବି। ଏବଂ ପୁଣି ଜାତୀୟ ସ୍ତରରେ ଚମକିଲା ସମ୍ବଲପୁରୀ ବ୍ରାଣ୍ଡ। ଶକୁନ୍ତଳା ଦେବୀ ଫିଲ୍ମର ପ୍ରମୋସନ ପାଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ। ଚର୍ଚ୍ଚାକୁ ଆସିଲେ ସୋନପୁର ବୁଣାକାର ଓ ଡିଜାଇନର। ପାଟ ପହଞ୍ଚାଇଥିଲା ଭୁବନେଶ୍ୱର ସାବତ ଏକ୍ସପୋର୍ଟ ସଂସ୍ଥା।